Hi friends, welcome my YouTube channel Biplab Notes. ଆଜିର ଭିଡ଼ିଓରେ 31ରୁ 50 ଯାଏ ଲେଖା ଶିଖେଇବି, ଆସନ୍ତୁ ଶିଖିନେବା। ମୁଁ ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା କିଛି ଚୁଡ଼ି ଓ ଷ୍ଟିକ୍କୁ ନେଇଛି, ଆପଣମାନେ ଦେଖିପାରୁଥିବେ। 31ରୁ 40 ଯାଏଁ ପ୍ରଥମେ ଲେଖା ଶିଖେଇବା। 9ଟି 3 ଲେଖିବେ, 3 ତଳେ ଗୋଟିଏ 4 ଲେଖିବେ, ତାର ଡାହାଣ ପାର୍ଶ୍ୱରେ 1ରୁ 9 ଯାଏ ସଂଖ୍ୟା ଲେଖିବେ ଏବଂ 9 ତଳେ ଗୋଟିଏ 0 ଦେଇଦେବେ। ଏବେ ଆସନ୍ତୁ ପରବର୍ତ୍ତୀ ସଂଖ୍ୟାକୁ ଯିବା। 4 9ଟି ଲେଖିବେ ଏବଂ ତା ତଳେ ସଂଖ୍ୟା 5ଟି ଲେଖିନେବେ। ତାର ଡାହାଣ ପଟ ସାଇଡ଼ରେ 1ରୁ 9 ଯାଏ ସଂଖ୍ୟା ଲେଖି ନେଇଯିବେ ଏବଂ 9 ତଳେ ଗୋଟିଏ 0 ଲେଖିବେ। ଏବେ ଆସନ୍ତୁ ସଂଖ୍ୟା 31ଟି ଲେଖି ନେଇଯିବା। ମୁଁ ଗୋଟିଏ ଚୁଡ଼ିକୁ ସମାନ ଦୁଇ ଭାଗରେ ଭାଗ କରି ଦୁଇଟି ଚୁଡ଼ିକୁ ଯୋଗ କରିଦେଇଛି, ଆଉ ଗୋଟିଏ ସମ୍ପୂର୍ଣ୍ଣ ଚୁଡ଼ି ଗୋଲ ଚୁଡ଼ି ନେଇଛି, ତାର ବାମରୁ ତଳକୁ ଗୋଟିଏ ଷ୍ଟିକ୍ ରଖିଛି। ଆପଣମାନେ ତାର ଭିତର ପାର୍ଶ୍ୱ କିମ୍ବା ବାହାର ପାର୍ଶ୍ୱରେ ଗାର ପକାଇ ନେଇଯିବେ। ଏବେ ଆସନ୍ତୁ ସଂଖ୍ୟା 31ଟିକୁ ଦେଖିନେବା କେମିତି ଦେଖାଯାଉଛି।
ପରବର୍ତ୍ତୀ ସଂଖ୍ୟା 32କୁ ଯିବା। ଦୁଇଟି ଖଣ୍ଡ ଚୁଡ଼ି ଓ ଗୋଟିଏ ସମ୍ପୂର୍ଣ୍ଣ ଚୁଡ଼ି ଓ ଗୋଟିଏ ଷ୍ଟିକ୍ ରଖି ତାର ଭିତର ବାହାର ପାର୍ଶ୍ୱରେ ଗାର ପକାଇ ନେଇଯିବା। ଏବେ ସମ୍ପୂର୍ଣ୍ଣ ହୋଇଯାଇଛି 32 ସଂଖ୍ୟାଟି। ଏବେ ପରବର୍ତ୍ତୀ ସଂଖ୍ୟାକୁ ଯିବା। 4 ଖଣ୍ଡ ଚୁଡ଼ିକୁ ନେବା, ତାକୁ ସଂଯୋଗ କରିବା ଏବଂ ତାର ଭିତର ବାହାର ପାର୍ଶ୍ୱରେ ଗାର ପକାଇ ନେଇଯିବା। ଏବେ ଦେଖିବା ସଂଖ୍ୟା 33ଟି ହୋଇଯାଇଛି। ଏବେ ପରବର୍ତ୍ତୀ ସଂଖ୍ୟାକୁ ଯିବା। ଚୁଡ଼ିକୁ ସଂଯୋଗ କରିବା, ଗୋଟିଏ ସମ୍ପୂର୍ଣ୍ଣ ଚୁଡ଼ିକୁ ତାର ଉପରେ ଦୁଇ ଖଣ୍ଡ ଷ୍ଟିକ୍ ଛୋଟ ଛୋଟ ରଖିବା, ତାର ଭିତର ବାହାର ପାର୍ଶ୍ୱରେ ଗାର ପକାଇ ନେଇଯିବା। ସମ୍ପୂର୍ଣ୍ଣ ହୋଇଯାଇଛି 34 ସଂଖ୍ୟାଟି। ପରବର୍ତ୍ତୀ ସଂଖ୍ୟାକୁ ଯିବା। ଦୁଇ ଖଣ୍ଡ ଚୁଡ଼ି ନେବା ଓ ତା ସହିତ ସମ୍ପୂର୍ଣ୍ଣ ଦୁଇଟି ଚୁଡ଼ିକୁ ନେଇ ଗୋଟି ଛୋଟ ଛୋଟ ଷ୍ଟିକ୍ ରଖିବା ମଝିରେ ଏବଂ ତାର ଭିତର ବାହାର ପାର୍ଶ୍ୱରେ ଗାର ପକାଇ ନେଇଯିବା। ଏବେ ସଂଖ୍ୟା 35ଟି ସମ୍ପୂର୍ଣ୍ଣ ହୋଇଯାଇଛି। ଏବେ ପରବର୍ତ୍ତୀ ସଂଖ୍ୟାକୁ ଆମେ ଯିବା। ତିନୋଟି ଖଣ୍ଡ ଚୁଡ଼ି ନେବା, ଦୁଇ ଖଣ୍ଡକୁ ସଂଯୋଗ କରିବା, ଆଉ ଗୋଟିଏ ଖଣ୍ଡକୁ ଉପରୁ ତଳକୁ ରଖିବା ଏବଂ ତାର ଭିତର ପାର୍ଶ୍ୱ କିମ୍ବା ବାହାର ପାର୍ଶ୍ୱରେ ଗାର ପକାଇ ନେଇଯିବା। ଏବେ ଆସନ୍ତୁ ସଂଖ୍ୟା 36 ଦେଖିବା। ଏବେ ସମ୍ପୂର୍ଣ୍ଣ ହୋଇଯାଇଛି। ପରବର୍ତ୍ତୀ ସଂଖ୍ୟାକୁ ଯିବା। ତିନି ଖଣ୍ଡ ଚୁଡ଼ି ନେବା ଏବଂ ଗୋଟିଏ ସମ୍ପୂର୍ଣ୍ଣ ଚୁଡ଼ି ନେବା ଏବଂ ତାହାକୁ ସଂଯୋଗ କରି ନେଇଯିବା, ତାର ଭିତର କି ବାହାର ପାର୍ଶ୍ୱରେ ଗାର ପକାଇ ନେଇଯିବା। ଏବେ ଆସନ୍ତୁ ଦେଖିବା ସଂଖ୍ୟା 37ଟି କେତେ ସହଜ ଭାବରେ ହେଇଯାଇଛି। ପରବର୍ତ୍ତୀ ସଂଖ୍ୟାକୁ ଯିବା। ଦୁଇଟି ଖଣ୍ଡ ଚୁଡ଼ି ନେଇ ସଂଯୋଗ କରିବା ଓ ଦୁଇଟି ଷ୍ଟିକ୍କୁ ନେଇ ଉପରୁ ତଳ ଓ ବାମରୁ ଡାହାଣକୁ ରଖିବା, ତାର ସାଇଡ଼ରେ ଗାର ପକାଇ ନେଇଯିବା। ଏବେ ସଂଖ୍ୟା 38ଟି ସମ୍ପୂର୍ଣ୍ଣ ହୋଇ ପରବର୍ତ୍ତୀ ସଂଖ୍ୟାକୁ ଯିବା। 39ରେ ତିନି ଖଣ୍ଡ ଖଣ୍ଡ ଚୁଡ଼ିକୁ ନେବା ଆଉ ଗୋଟିଏ ବ୍ରସର ପାତକୁ ନେବା, ତାକୁ ସଂଯୋଗ କରି ତାର ଭିତରେ କିମ୍ବା ବାହାର ପାର୍ଶ୍ୱରେ ଗାର ପକାଇ ନେଇଯିବା। ଏବେ ସଂଖ୍ୟା 39ଟି ସମ୍ପୂର୍ଣ୍ଣ ହୋଇଯାଇଛି। ପରବର୍ତ୍ତୀ ସଂଖ୍ୟାକୁ ଯିବା। ଦୁଇଟି ଚୁଡ଼ିକୁ ନେବା, ଗୋଟିଏ ଚୁଡ଼ିର ଉପର ପାର୍ଶ୍ୱରେ ଦୁଇ ଖଣ୍ଡ ଛୋଟ ଛୋଟ ଷ୍ଟିକ୍ ନେବା, ତାର ଭିତରେ କିମ୍ବା ବାହାର ପାର୍ଶ୍ୱରେ ଗାର ପକାଇ ନେଇଯିବା। ଏବେ ଦେଖିବା ସଂଖ୍ୟା 40ଟି ସମ୍ପୂର୍ଣ୍ଣ ହୋଇଯାଇଛି। ଏଇଭଳି ପିଲାମାନଙ୍କୁ ଶିଖାଇଲେ ସହଜ ଓ ସରଳ ଭାବରେ ସଂଖ୍ୟା ଗୁଡ଼ିକ ଶିଖିପାରିବେ। ଏବେ ପରବର୍ତ୍ତୀ ସଂଖ୍ୟା 41 ଦୁଇଟି ଖଣ୍ଡ ଚୁଡ଼ି ନେବା ଆଉ ଗୋଟିଏ ଷ୍ଟିକ୍ ନେବା ଆଉ ଦୁଇଟି ଛୋଟ ଛୋଟ ଷ୍ଟିକ୍ ନେଇ ସଂଯୋଗ କରିବା ଏବଂ ଭିତର ଓ ବାହାର ପାର୍ଶ୍ୱରେ ଗାର ପକାଇ ନେଇଯିବା। ଏବେ ଆସନ୍ତୁ ଦେଖିବା ସଂଖ୍ୟା 41ଟି ହୋଇଯାଇଛି। ଏବେ ପରବର୍ତ୍ତୀ ସଂଖ୍ୟାକୁ ଯିବା। ଦୁଇଟି ସମ୍ପୂର୍ଣ୍ଣ ଚୁଡ଼ି ନେବା ଓ ଦୁଇଟି କଟପିସ୍ ଚୁଡ଼ି ନେବା, ତା ସହିତ ଗୋଟିଏ ଷ୍ଟିକ୍ ନେବା ଯାହା ଡାହାଣରୁ ତଳକୁ ରଖିବା ଏବଂ ତାର ଭିତରେ କିମ୍ବା ବାହାର ପାର୍ଶ୍ୱରେ ଗାର ପକାଇ ନେଇଯିବା। ଏବେ ଦେଖନ୍ତୁ ସମ୍ପୂର୍ଣ୍ଣ ସଂଖ୍ୟାଟି ହୋଇଯାଇଛି। ପରବର୍ତ୍ତୀ ସଂଖ୍ୟାକୁ ଯିବା। ଗୋଟିଏ ଚୁଡ଼ି ଓ ଦୁଇଟି କଟପିସ୍ ଚୁଡ଼ି ନେଇ ସଂଯୋଗ କରିବା ଓ ଦୁଇଟି ଛୋଟ ଛୋଟ ଷ୍ଟିକ୍କୁ ନେବା, ତାର ଭିତର ଓ ବାହାର ପାର୍ଶ୍ୱ ପେନସିଲ୍ କିମ୍ବା ମାର୍କର କିମ୍ବା ଚକ ମାଧ୍ୟମରେ ଗାର ପକାଇ ନେଇଯିବା। ଏବେ ଦେଖନ୍ତୁ ସମ୍ପୂର୍ଣ୍ଣ ହୋଇଛି 43 ସଂଖ୍ୟାଟି। ଏବେ ପରବର୍ତ୍ତୀ ସଂଖ୍ୟାକୁ ଯିବା। ଦୁଇଟି ଚୁଡ଼ିକୁ ନେବା ଓ ଚାରି ଖଣ୍ଡ ଛୋଟ ଛୋଟ ଷ୍ଟିକ୍ ନେବା, ଚୁଡ଼ିର ଉପର ପାର୍ଶ୍ୱରେ ରଖିବା ଏବଂ ଧୀରେ ଧୀରେ ଗାର ପକାଇ ନେଇଯିବା। ଏବେ ଆସନ୍ତୁ ଦେଖିବା ସଂଖ୍ୟା 44ଟି ସମ୍ପୂର୍ଣ୍ଣ ହୋଇଯାଇଛି, କେତେ ସୁନ୍ଦର ହୋଇଯାଇଛି। ପିଲାମାନଙ୍କୁ ଏଇଭଳି ଆମେ ଶିଖେଇବା। ପରବର୍ତ୍ତୀ ସଂଖ୍ୟାକୁ ଯିବା। ତିନୋଟି ଚୁଡ଼ି ନେବା ଓ ଛୋଟ ଛୋଟ ଚାରୋଟି ଷ୍ଟିକ୍ ନେବା, ତାକୁ ସଂଯୋଗ କରିବା ଏବଂ ଭିତର ଓ ବାହାର ପାର୍ଶ୍ୱରେ ପେନସିଲ୍ ମାଧ୍ୟମରେ ଗାର ପକାଇ ନେଇଯିବା। ଏବେ ଆସନ୍ତୁ ଦେଖିବା ସଂଖ୍ୟା 45 ସମ୍ପୂର୍ଣ୍ଣ ହୋଇଯାଇଛି। ଏଇଭଳି ପିଲାମାନଙ୍କୁ ଶିଖେଇବା। ପରବର୍ତ୍ତୀ ସଂଖ୍ୟା ଗୋଟିଏ ଚୁଡ଼ି, ଦୁଇ ଖଣ୍ଡ ଛୋଟ ଛୋଟ ଷ୍ଟିକ୍ ନେବା ଓ ଖଣ୍ଡେ ଚୁଡ଼ି ନେବା, ତା ଉପରୁ ତଳକୁ ରଖିବା ଏବଂ ଧୀରେ ଧୀରେ ଗାର ପକାଇ ନେଇଯିବା। ଏବେ ଆସନ୍ତୁ ଦେଖିବା ସଂଖ୍ୟା 46ଟି ସମ୍ପୂର୍ଣ୍ଣ ହୋଇଯାଇଛି। ଏବେ ପରବର୍ତ୍ତୀ ସଂଖ୍ୟାକୁ ଯିବା।
ଗୋଟିଏ ଚୁଡ଼ି ନେବା ଏବଂ ଦୁଇଟି ଛୋଟ ଛୋଟ ଷ୍ଟିକ୍ ନେବା, ଆଉ ଗୋଟିଏ ଚୁଡ଼ି ନେବା ଆଉ ଖଣ୍ଡେ କଟ୍ ପିସ୍ ଚୁଡ଼ି ନେବା। ତାକୁ ସଂଯୋଗ କରି ତାର ଭିତର ପାର୍ଶ୍ୱରେ ଗାର ପକାଇ ନେଇଯିବା। ଏବେ ଆସନ୍ତୁ ଦେଖିବା ସଂଖ୍ୟା 47ଟି ସମ୍ପୂର୍ଣ୍ଣ ହୋଇଯାଏ। ପରବର୍ତ୍ତୀ ସଂଖ୍ୟାକୁ ଯିବା। ଗୋଟିଏ ଚୁଡ଼ି ନେବା ଓ ଦୁଇଟି ଛୋଟ ଛୋଟ କଟ୍ ପିସ୍ ନେବା, ଷ୍ଟିକ୍ ଏବଂ ଦୁଇଟି ବଡ଼ ଷ୍ଟିକ୍ ନେବା, ଗୋଟେ ଉପରୁ ତଳକୁ ଆଉ ଗୋଟେ ବାମରୁ ଡାହାଣକୁ ରଖିବା ଏବଂ ଧୀରେ ଧୀରେ ଗାର ପକାଇ ନେଇଯିବା। ଏବେ ଆସନ୍ତୁ ଦେଖିବା ସଂଖ୍ୟା 48ଟି ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଏବେ ପରବର୍ତ୍ତୀ ସଂଖ୍ୟାକୁ ଯିବା। ଗୋଟିଏ ଚୁଡ଼ି ଓ ଦୁଇଟି କଟ୍ ପିସ୍ ଷ୍ଟିକ୍ ନେବା ଆଉ ଖଣ୍ଡେ ଚୁଡ଼ି ଓ ଗୋଟିଏ ବ୍ରସର ପାତକୁ ନେବା। ତାକୁ ସଂଯୋଗ କରି ଭିତରେ ଓ ବାହାର ପାର୍ଶ୍ୱରେ ଗାର ପକାଇ ନେଇଯିବା। ଏବେ ଦେଖନ୍ତୁ, ସଂଖ୍ୟା 49ଟି ସମ୍ପୂର୍ଣ୍ଣ ଭାବରେ ହୋଇଯାଇଛି। ପରବର୍ତ୍ତୀ ସଂଖ୍ୟାକୁ ଯିବା। ତିନୋଟି ଚୁଡ଼ି ନେବା ଓ ଛୋଟ ଛୋଟ ଦୁଇଟି ଷ୍ଟିକ୍ ନେବା, ତାର ଭିତର ପାର୍ଶ୍ୱରେ ଗାର ପକାଇ ନେଇଯିବା ମାର୍କର କିମ୍ବା ପେନସିଲ୍ ମାଧ୍ୟମରେ। ଏଇଭଳି ପିଲାଙ୍କୁ ଶିଖାଇଲେ ସହଜ ଓ ସରଳ ଭାବରେ ସେମାନେ ସଂଖ୍ୟା ଗୁଡ଼ିକୁ ମନେ ରଖିପାରିବେ ଓ ଲେଖିପାରିବେ। ଆପଣମାନେ ଦେଖିପାରୁଥିବେ, ଏହା କେତେ ସହଜ ଓ ସରଳ ଭାବରେ ସଂଖ୍ୟା 50ଟି ସମ୍ପୂର୍ଣ୍ଣ ହୋଇଯାଇଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।